ଜଗନ୍ନାଥ। ତ ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ସକାଳୁ ସକାଳୁ ଉଠି ଝିଅ ତାର ଠାକୁର ଆଗରେ ପୂଜା ଅଲରେଡ଼ି କରିସାରିଛି। ଆଇସ୍କ୍ରିମ୍ ବାଲା ଆସିଥିଲା, ଗୋଟେ ଆଇସ୍କ୍ରିମ୍ ଆଣିକି ସବୁ ଗୋଟେ ଗୋଟେ ଖାଇଦେଲୁ। ଏବେ ରୋଷେଇ ଷ୍ଟାର୍ଟ ହେଉଛି, ରୋଷେଇ କରିବା।
ମୋ ଦାନ୍ତ ପୋକ ଖାଇଯାଇଛି।
ସେ ଆଇସ୍କ୍ରିମ୍ ଖାଇକି ଲଗେଇ ଦେଇଛି। ଆଉ କାଲି ବି ବହୁତ ଲୋକ ମୋତେ ଲାଇଭ୍ରେ କମେଣ୍ଟ ଦେଇଛନ୍ତି କି ଦିଦି, କାହିଁକି ଭିଡ଼ିଓ ଅପଲୋଡ଼ ହେଉନି? ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ ନ ହେବାର କାରଣ ବହୁତ କିଛି କାମ ଅଛି ଆଗକୁ, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ତା ଭିତରେ ବି ଟିକେ ଦେହ ଖରାପ ହେଇଗଲା। ଏଇ ଯେଉଁ ଗରମ ସକାଶେ ଦେହ ବି ଟିକେ ଖରାପ ହେଇଯାଇଛି, ସେଥିପାଇଁ ଭିଡ଼ିଓ ବି ମୁଁ କରିପାରୁନି। ଆଉ ଏପଟେ ମାଛ ଅଲରେଡ଼ି ଭଜା ହେଇସାରିଲାଣି, ତରକାରୀ ହେବ। ମାଛ ବେସରଟା ତ କରେ, ଆପଣମାନେ ଦେଖିଛନ୍ତି। ଆଉ ମାଛ ବେସର ଖାଇବାକୁ କିଏ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ। କରୁ କରୁ ହଠାତ୍ ଆମ ଘରକୁ କୁଣିଆ ଆସିକି ପହଞ୍ଚିଗଲେ। ଆଉ କିଏ ଆସିଲେ ଆପଣମାନେ ଚାଲନ୍ତୁ ଦେଖିବେ। ଭାଇ ଆସିଛି, ଆଉ ଏପଟେ ଗୋଟେ ଚୁଆ ଭାଇଟେ ଆସିଛି। ରଜ ଭାର ନେଇକି ଆଇଛୁ? ରଜ ହେଲେ ମିଳିବ, ରଜ ହେଇନି ନା? ହଉ ହଉ। ସେପଟେ ଖୁଡ଼ି ଆସିଛନ୍ତି, କଥା ହଉ। ଘରୁ ଫୋନ୍ ଆସିଛି ତ କଥା ହେଉଛନ୍ତି। ଆଉ ଧନ ପିଉନି, ସେ ଅଳ୍ପ ପିଇବ। ନେ ରେ ଛୁଆ, ଏପଟୁ ପଳାଇ ଭାଇ ପାଖକୁ। ଆଲୋ, ତୁ କ'ଣ ସବୁ ପିଇଦେବୁ କିଲୋ? ମୁହଁ ଲଗେଇ ଦେଇକି ପିଇ ଦଉଛି ପୁରା।
ମୁଁ ପିଇବିନି।
ଧର ମ।
ନାଇଁ, ମୁଁ ପିଇବିନି।
ଧର ମ।
ସେ ମୋର ଆଣ ପକେଇଛି, ମୁଁ ସେ ମାନିନି।
ମୁଁ ଦଉଛି।
କେତେ କଷ୍ଟ କରିକି।
ତରକାରୀ କ'ଣ ହେଇଛି ରେ ପିଲା? ଗୋଟେ ପିଲା, ମୁଁ ଏତେ କଷ୍ଟ କରିକି ରାନ୍ଧିଲି, ବାଢ଼ିଲି, ସବୁ କଲି, ବାଢ଼ି ବୁଢ଼ିକି ଆଣିକି ବସିଛି ଏକୁଟିଆ। ଏଡ଼େ ସେଲଫିସ୍, ମୋତେ କିଛି କହୁନି, ଚୁପଚାପ ମୁଁ ପୋତିକି ଖାଇଦେଉଛି। ଏଇଟା କ'ଣ ଠିକ୍ କଥା? ଏଇଟା କ'ଣ ଠିକ୍ କଥା? ଖାଇଲା ନା ନା, ମୁଁ ତତେ ଅପେକ୍ଷା କରିଛି। ତରକାରୀ କେତେ ଟେଷ୍ଟ ହେଇଛି ଖାଇକି ମୋତେ କହିବୁ। କାହିଁକିନା ଆଉ କେହି ଫାଣ୍ଟାଷ୍ଟିକଟା କହିପାରିବେନି ତ ମାମା କହିପାରିଲାନି ବା। ଏ ଧନ, ରାନ୍ଧି ବାଢ଼ିକି ଥୋଇଲି ତ ମାମା ଆଣିକି ଖାଇଲା, ମୋତେ ଥରୁଟେ ଡାକିଲାନି ଆସ ଖାଇବ ବୋଲି। ଗନ୍ଧେଇଲା। ଆଉ ଜାଣି ହଉନି ନା କ'ଣ? କ'ଣ କିରେ, ବଡ଼ କ'ଣ ଆମ୍ବିଳା କରିଦେଉଛୁ? ତରକାରୀ ଭଲ ହେଇନି କି?
ମାଛ ଭଲ ହେଇନି।
ମାଛ ଭଲ ହେଇନି?
ମାଛ ଭଲ ଅଛି, ତରକାରୀଟା ଭଲ।
ଆଚ୍ଛା, ଆଉ ସେ ପାଗଟା କେମିତି ହେଇଛି?
କିଏ କହୁଛି?
ପାଗଟା କେମିତି ହେଇଛି କହୁନୁ, କିଏ କରିଛି?
କହୁନ, କିଏ କରିଛି?
ତୋ ମାମା କରିଛି।
ଆମ୍ବାଡ଼ିଆ।
ଆମ୍ବିଳିଆ। ଯଦି କହିଥାନ୍ତି ମୁଁ କରିଛି ବୋଲି, ହଁ ଭଲ ହେଇଛି ନୁହଁ, ପକ୍କା ଅଛୁ ତୁ। ହଉ, ଖାଇଦେ ଖାଇଦେ। ଆଜି ଆମର ହେବ ଗାଜର ହାଲୁଆ, ସେଥିପାଇଁ ମୁଁ ନେଇ ଆସିଛି କିଛି କାଜୁ। ଆଉ ଏଠି ତ ଗାଁ ନୁହଁ ନା, ମିଳିବନି ଦେଶୀ ଘିଅ, ନେଇ ଆସିଛି ଦୁର୍ଗା ଘିଅ ଟିକେ। ଆଉ ବାକି କିଛି ଗାଜର ସବୁ କଟିଂ କରିକି ନେଇ ଆସିଛି। ଆଜି ହେବ ଗାଜର ହାଲୁଆ, ପୁଣି ଇଣ୍ଡକ୍ସନରେ। ଆଉ କ୍ଷୀର ଆସିଛି, କ୍ଷୀର ବସେଇ ରଖିଲି। ଅମୁଲ ଆସିଛି, ଅମୁଲ ବି ହେବ ପଡ଼ିବ। ତ ଚାଲନ୍ତୁ ଦେଖିବା ଗାଜର ହାଲୁଆ କେମିତି ବନାଉଛି। ପ୍ରଥମେ କାଜୁକୁ ଭାଜିକି ଖୋଲିଦେଲି, ତାପରେ ସୁଜି ଟିକେ ନାକୁ ନେଇଛି, 2 ଚାମଚ ସୁଜି। ସୁଜିଟା ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ବି କାଢ଼ିଦେବି, କାହିଁକିନା ଗାଜର ଖାଲି କଲେ ଗାଜରରେ ସେଟା ଟିକେ କମ୍ ହେବ, ସେଥିପାଇଁ ଗାଜରଟା କମ୍ ଅଛି ଯେହେତୁ ସେଥିରେ ଟିକେ ମିଶାଇଦେଲି। ଆଉ ଟିକେ ଭାଜି କାଟିଦେଲି। ତାପରେ ଏପଟେ ଗାଜରଟା ବସେଇଛି।
ଦର୍ଶକ ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିଲୁ, କହ ଆଉଥରେ।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ତତେ ସମସ୍ତେ ଆଦି ଖୋଜୁଛନ୍ତି, କ'ଣ କହିବୁ?
କଣ କରିବା? ଆମେ ମା ପୁଅ ଏଇଠି ଲାଗିଛୁ।
କ'ଣ ପାଇଁ ଲାଗିଛ? କ'ଣ କରୁଛ?
ଯୋଉ କଣ କି?
ଗାଜର ହାଲୁଆ।
ଗାଜର ହାଲୁଆ ହବ।
ଏଇଠୁ ହାଲୁଆ କର ସେଠି।
ଗାଜର ହାଲୁଆରେ କେମିତି ଫ୍ଲେଭର ପୁରା ପଳେଇ ଆସିଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି। ହେ ଭଗବାନ, ଦେଖ ପିଲାମାନଙ୍କର ଅଣ୍ଡା ଭୁଜିଆ, ଆମର ଦେଖିଲା ବେଳକୁ ରୁଟି ସନ୍ତୁଳା। ହେ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆଜିର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ ନା, ଆକ୍ଚୁଆଲି ମୋତେ ସ୍ୱୟଂପ୍ରଭା, ସୌମ୍ୟଶ୍ରୀ ଆଉ ବହୁତ ଭଉଣୀମାନେ ଅଛନ୍ତି, ଯାହାକି ମୋର କିଛି ଭଉଣୀଙ୍କର ନାଁ ମୋର ମନେ ନାହିଁ, ମୋତେ ମନା କରିଥିଲେ, ଯେଉଁଟା ଠିକ୍ କହିଥିଲେ କି ଦିଦି ଏବେ ତମେ କିଛି କୁହନି, ଆଉ ସବୁ କିଛି କ୍ଲିଅର୍ ହେଇଯାଉ, ହେଇଗଲା ପରେ କହିବ। ସେ ଯାହା କହିଥିଲେ ଠିକ୍ କହିଥିଲେ। ମାନେ ଏତେ ନୀଚ ପ୍ରକୃତିର ଲୋକ ଅଛନ୍ତି ୟା ଭିତରେ, ମାନେ କ'ଣ କହିବି, କେଉଁଠୁ କ'ଣ କେମିତି ଖବର ପାଇଲେ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ଖବର ପାଇ ସେ ପିଲାକୁ ମେସେଜ କରି, ମାନେ କ'ଣ କହିବି, ଡାଇରେକ୍ଟ କହୁଛି ସେ ପିଲାକୁ ନା ମୁଁ ସେ ପିଲାକୁ ଲାଇକ୍ କରୁଥିଲି, ଯାହା ହଉ ମୋ ବେଳା ଭଲ ଅଛି, ମୁଁ ତାକୁ ଲଭ୍ କରିନି। ମାନେ ଭାବନ୍ତୁ କେତେ ନୀଚ କୁଟୀରର ଲୋକ ଏ ଦୁନିଆରେ ଅଛନ୍ତି, ଖାସ କରି ନିଜ ଲୋକମାନେ, ବାହାର ଲୋକ କେହି ନୁହଁ। ବାହାର ଲୋକମାନେ ତ ଏମିତି କିଛି କେହି କରିବେନି ହେଲା। ମାନେ ଗୋଟେ ପ୍ରପୋଜାଲ୍ ବାସ ଆସିଛି ତ ମୁଁ ବି ତ ଦେଇନି ତାଙ୍କୁ, ଛୁଆର ବୟସ ହେଇନି, ସେଇଟା ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ପିଲା ମୋର ପାଠ ପଢ଼ୁଛି। ତାପରେ ବି ମଧ୍ୟ ସିଏ ତାଙ୍କ ଆଡ଼ୁ ସିଏ ପ୍ରପୋଜାଲ୍ ଦେଲେ କି ନାଇଁ, ଆମେ ଝିଅକୁ ବୋହୂ କରିବାକୁ ଚାହୁଁଛୁ। ପିଲା ବି ରାଜି ହେଲେ। ତମର କ'ଣ ପ୍ରୋବ୍ଲେମ୍ ହେଉଛି? ତମେ ସବୁ ଯେଉଁ ମଝିରେ ପଶିକି ତା ମା ଏଇଆ, ତା ବାପା ଏଇଆ, ତା ଭାଇ ଏଇଆ ସେଇଆ, ତା ମା ଖରାପ ଭାଷାରେ ଲାଇଭ୍ରେ ଗପୁଛି। ଆରେ ମୁଁ ପା ଥରେ କହିଲି ନୁହେଁ, ଥରେ ନୁହଁ, ମୁଁ 50 ଥର କହିଛି। ସିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ଦ୍ୱାରା ହିଁ ପ୍ରପୋଜାଲ୍ ତଥାପି ଦେଇଛନ୍ତି। ତାପରେ ବି ମୁଁ ତାଙ୍କୁ ନାଇଁ କରିଛି କି ମୋ ପିଲା ଛୋଟ ପିଲା, ବର୍ତ୍ତମାନ ତାର ବୟସ ହେଇନି, ମୁଁ ବର୍ତ୍ତମାନ ମ୍ୟାରେଜ୍ କରିବାକୁ ତାକୁ ଚାହୁଁନି। ତାପରେ ବି ମଧ୍ୟ ଫୋର୍ସ କରିଛନ୍ତି। ଏବେ ବି ମଧ୍ୟ କଥା ହେଉଛନ୍ତି କି ନାଇଁ, ଏବେ ନହେଲେ 2 ବର୍ଷ ପରେ କରିବା କି କ'ଣ, ଏମିତି ସବୁ ଆମର ଆଲୋଚନା ବି ମଧ୍ୟ ଚାଲିଛି। ଏମିତି ନାହିଁ ଯେ ଚାଲିନି। କିନ୍ତୁ ତମେମାନେ ଯେଉଁ ନୀଚ କୁଟୀରର କାମ କରୁଛ, ଭଗବାନ ତମକୁ ସହିଲେ ହେଲା, ସେ ଯିଏ ବି ହଉ ହେଲା। ଆଉ କ'ଣ କୁହାହେଇଛି ନା ଟ୍ୱିଙ୍କଲ୍ ମାମା ପା ଗାଳିକୁ ଦଉଛି ଭାଷା ଖରାପ କରିକି। ଆରେ ଭାଷା ଖରାପ କରିକି କ'ଣ ସମସ୍ତଙ୍କୁ ଗାଳି ଦେଉଛି? ଯେଉଁମାନେ ମୋତେ କହୁଛନ୍ତି ତ ତାର ରିପ୍ଲାଏଟା ତ ମୁଁ ଦେବି ନା, ରିଟର୍ନ ବ୍ୟାକ୍ ଦେବି। ରିଟର୍ନ ବ୍ୟାକ୍ ନଦେଲେ କେମିତି ହେବ? ହେଁ, ଆଉ ସେ ସବୁ ଜିନିଷ ବି ସେ ପୁଅ ଘର ଜାଣିଛନ୍ତି, ଏମିତି ନାହିଁ ଯେ ଜାଣିନାହାନ୍ତି। ଆଉ ଗୋଟେ କଥା, ଦ୍ୱିତୀୟ କଥା ହେଲା, ଏମିତି ନୁହଁ ଯେ ଗୋଟେ ପ୍ରପୋଜାଲ୍ ଆସୁ ଆସୁ ଗୋଟେ ବାହାଘର ହେଇଯିବ, ସେଇଟା ନୁହଁ। ଗୋଟେ ଝିଅ ଅଛି ମାନେ ଗୋଟେ ପୁଅ କେଉଁଠି ନା କେଉଁଠି ଥିବ। ଆଜି ସେଇଠି ନହେଲେ ଆଉ କେଉଁଠି ହେବ, ଆଉ କେଉଁଠି ନହେଲେ ଆଉ କେଉଁଠି ହେବ, କେଉଁଠି ନା କେଉଁଠି ହେବ। ହଁ, ଏମିତି ନାହିଁ କି ହେବ ଆଉ ତା ମାନେ ନୁହେଁ ଯେ ହେବନି। ସେଇଠି ହେବ ବୋଲି ଆମର 90% ପୁରା ଆମେ କନଫର୍ମ ଯେ ଆମର ସେଇଠି ହେବ। କିନ୍ତୁ ଏଇ ଯେଉଁ ସବୁ ଛୋଟ ମୋଟ ଲୋକମାନେ, ମାନେ ଛୋଟ ପ୍ରକୃତିର ଲୋକମାନେ ଯେଉଁଗୁଡ଼ା ସବୁ କରୁଛ ନା, ଆକ୍ଚୁଆଲି ଏ କାଳିଆ, ତୁ ଦେଖୁଛୁ, ତୁ ବୁଝିବୁ ସେମାନଙ୍କ କଥା, ଆଉ କେହି ନୁହଁ। ମୁଁ ଜାଣିଛି ଦୁନିଆରେ ମୋର କେହି ନାହାନ୍ତି। ସମସ୍ତେ କୁହନ୍ତି ମୋର ମୋର, କିନ୍ତୁ କେହି ନୁହନ୍ତି ମୋର ହେଲା। କିନ୍ତୁ ତୁ ଅଛୁ, ତୁ ବୁଝିବୁ, ତୁ ଦେଖୁଛୁ, ଏତେ ବଡ଼ ବଡ଼ ଆଖି ଖୋଲିକି ଦେଖୁଛୁ, ତୁ ବୁଝିବୁ।
ତେଣୁକରି ତ ମୋର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୁଁ ଆଉ କ'ଣ କହିବି? ଏଇସବୁ ଜିନିଷ ହେଲା। ତ ଯାହା ହଉ, thank you Swayamprabha ଆଉ thank you Soumyashree, ଏତିକି ମୋତେ ଆଡ଼ଭାଇସ୍ ଦେଇଥିଲ ଯେ। ଆଉ ବି ତା ଭିତରେ ବି ବହୁତ ଭଉଣୀ ଭାଇମାନେ ଅଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି, ଝିଅ ଛୋଟ ପିଲା, ତାକୁ ଏବେ ବାହାଘର କରନି। କିନ୍ତୁ ଛୋଟ ପିଲା ବୋଲି ନୁହେଁ ଯେ ବାହାଘରଟା ମ୍ୟାଟର୍ ନୁହଁ। ଗୋଟେ ଭଲ ପରିବାର, ଗୋଟେ ଜୀବନସାଥୀ, ଗୋଟେ ଭଲ ଜୀବନସାଥୀ ଆସିବା ଜୀବନରେ ଥରେ ଆସେ ସୁଯୋଗ, ସବୁବେଳେ ନୁହଁ। ତ ଯଦିଓ ତାଙ୍କ ଆଡ଼ୁ ଏଇ ଜିନିଷଟା ଆସିଛି, ମୋ ମତରେ କରିଦେବାଟା ହିଁ ଠିକ୍ ହେବ। ଆଉ ବାହାଘର ବି ଯଦି ନ ହେଉଛି, କଥାବାର୍ତ୍ତା ହେଇକି ନିର୍ବନ୍ଧ କରିକି ରଖିଦେବି। ତ ରଖିଦେଲା ପରେ ତାପରେ ତାର ଏଜ୍ ହେଲେ 2 ବର୍ଷ ପରେ ସେ ତାର ମ୍ୟାରେଜ୍ କରିବ। ଯାହା କରିବେ ସିଏ ତାଙ୍କର ଡିସାଇଡ଼୍ କରିବେ। ମୁଁ ବି ଛାଡ଼ି ଦେଇଛି, ଏମିତି ନାହିଁ ଯେ ମୁଁ ତାକୁ ଫୋର୍ସ କରୁଛି, ହେଲା। ମୁଁ ତା ଉପରେ ଛାଡ଼ି ଦେଇଛି କି ମାମା, ତୋ ଇଚ୍ଛା ଯାହା ତୁ ସେୟା କର। ଏମିତି ନାହିଁ ଯେ ସିଏ ମୁଁ ଆସିଲେ ବୋଲି କି ମୁଁ ସାଙ୍ଗେ ସାଙ୍ଗେ ବାହାଘରଟା କରିଦେଉଛି, ସେୟା ନୁହଁ। ତ କିନ୍ତୁ ଏଇ ଯେଉଁ କୁଚିତ ଛୋଟ ପ୍ରକୃତିର ମଣିଷମାନଙ୍କୁ ମୋତେ ବହୁତ ଘୃଣା ଲାଗିଲାଣି। ତମର ଏତିକି ସାଧାରଣ ଜ୍ଞାନ ନାହିଁ? ତମ ବାପା ମା ଏତିକି ଟିକେ ସଂସ୍କାର ଶିଖେଇ ନାହାନ୍ତି? ଆଁ, କାହା ଫ୍ୟାମିଲି ମ୍ୟାଟରରେ ପଶିକି ତମେ ଯେଉଁ କୁକୁର ଭଳିଆ ଲାଗିଛ, କ'ଣ କରିବ? କୁକୁର ଭଳିଆ ଖାଲି ଭୁକୁଥିବ ପଛରେ, ହେଲା। ଆଉ ଯଦି ଭଗବାନ ଚାହିଁବେ ନା, ନିହାତି ଭାବରେ ମୋ ଝିଅର ସେଇଠି ବାହାଘର ହେବ। ତମେ ଯେତେ କୁକୁର ଭଳିଆ ଭୁକିଲେ କିଛି ହେବନି। ଅଲଜ୍ୟା, ତତେ ଟିକେ ଲାଜ ଲାଗୁନି? ତୁ କହୁଛୁ କ'ଣ ନା ମୋତେ ତମ ବାହାଘରକୁ ଡାକିବ ନା? ହେଁ, ସିଏ ବୋଲି ପିଲା ତତେ କହିଲା ହଁ ମୁଁ ଡାକିବି, ହେଲା। ଯଦି ଆଉ କେଉଁ ପିଲା ହେଇଥାନ୍ତା ନା, ଧରିଥାନ୍ତା ଚପଲ ପିଟିଥାନ୍ତା। ଖାସ କରି ମୋ କଥା ମୁଁ କହୁଛି, ତା ଜାଗାରେ, ସେ ପୁଅ ଜାଗାରେ ଯଦି ମୁଁ ଥାଆନ୍ତି, ମୁଁ ଧରିଥାନ୍ତି ଚପଲ ବାଡ଼େଇଥାନ୍ତି ତତେ। ମୋତେ ସେ ସ୍କ୍ରିନସଟ୍ ଯେତେବେଳେ ପଠେଇଲା କି ମା ଦେଖନ୍ତୁ କେମିତି ସବୁ ଲୋକ ମାନେ ଇଏ କରୁଛନ୍ତି, ମାନେ ଟ୍ୱିଙ୍କଲ୍ କହିଲା ବୋଲି ମୁଁ ଗୋଟେ ଆଇଡ଼ି ଖୋଲିଲି। ଆକ୍ଚୁଆଲି ତାର ଇନଷ୍ଟାଗ୍ରାମ ଆଇଡ଼ି ନଥିଲା, ଇଏ କହିଲା ବୋଲି ସେ ଇନଷ୍ଟା ଆଇଡ଼ି ଖୋଲିଲା। ତ ଇନଷ୍ଟା ଆଇଡ଼ିରେ ସେ ତାଙ୍କର ଷ୍ଟୋରି ପକାଉଛି, ଇଏ ତାର ପକାଉଛି, ସେ ତାର ପକାଉଛି। ତମର ପ୍ରୋବ୍ଲେମ୍ ହେଉଛି କ'ଣ? ହେଁ, ଏତେ ମାନେ ଇଏ ଲୋକ ଅଛ, ଛି ହାଥୁ ଏଇଭଳିଆ ଲୋକଙ୍କୁ ଧିକ୍ ତମ ଜୀବନ। ଆଉ ତମ ପରିବାରରେ ତମେ କେବେ ବି ଖୁସିରେ ରହିପାରିବନି, ତମେ ଯିଏ ବି ହେଇଥାଅ ନା କାହିଁକି। କେବେ ବି ମୁଁ କହୁଛି, ଗୋଟେ ମା କେବେ ବି ମୋ ଛୁଆର ନିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରୁଛ, କେବେ ବି ତମେ ଖୁସିରେ ରହିପାରିବନି। ଏଇଟା ମୁଁ ତମ ପାଇଁ ଅଭିଶାପ ଦେଉଛି, କେବେ ବି ନାହିଁ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଯଦି ମୋ କଥା କାହାକୁ କିଛି ଖରାପ ଲାଗିଥାଏ କି କିଛି କଷ୍ଟ ଦେଇଥାଏ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ତ ଏଭଳି ଲୋକଠୁ ସତ କଥା ଦୂରରେ ରହିବା ଦରକାର। ଆଉ ଆମ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଝିଅର ବାହାଘର ପାଇଁ ସବୁ କାହାର କ'ଣ ମତ ଅଛି, ନିହାତି ଭାବରେ ମତ ଦେବେ। କିଛି ଅସୁବିଧା ନାହିଁ, ଆପଣମାନଙ୍କର ମତରେ ହିଁ ମୁଁ ଆଗକୁ ବଢ଼ିବି ଆଉ ଆପଣମାନଙ୍କ ମତରେ ହିଁ ଆଗକୁ ବଢ଼ୁଛି ମଧ୍ୟ। ତେଣୁ ଆପଣମାନଙ୍କର ମତ ଯାହା ବି ଯାହାର ଅଛି, ନିହାତି ଭାବରେ ମତ ଦିଅନ୍ତୁ। କେମିତି କ'ଣ କରିବି କ'ଣ ନାହିଁ, ମୁଁ ତ କିଛି ଜାଣିନି ଏସବୁ ବାବଦରେ। କେମିତି କ'ଣ କରିବି ବୋଲି ମୁଁ କିଛି ବି ମାନେ ମାଇଣ୍ଡ ସ୍ଥିର କରିପାରୁନି। ଆପଣ ନିହାତି ଭାବରେ ଦେଖିପାରୁଥିବେ ଫେସ୍ର କେମିତି ମାନେ ଟେନସନ୍ରେ, ମାନେ କ'ଣ କରିବି, ପିଲା ଆସିବେ ଦେଖିବା ପାଇଁ, କ'ଣ କରିବି କ'ଣ ନାହିଁ, ମାନେ ମୁଁ ପୁରା ଏକଦମ ଟେନସନ୍ ହେଇଗଲିଣି। ଆଉ ଝିଅ ଭିତରେ ମାନେ ମୋତେ ମନ ଦୁଃଖ ନ କଲେ ବି ବହୁତ କିଛି କଥା ଆମର ମାନେ ବୁଝାମଣା ହେଉଛି, ଯାହାକି ଯେଉଁଟା କେଉଁଟା କ'ଣ କଲେ ଠିକ୍ଠାକ୍ ହେବ କ'ଣ ନାହିଁ। ଆଉ ଯିଏ ସାଇଡ଼୍ରେ ଅଛନ୍ତି ତାଙ୍କ ସହିତ ବି ଟିକେ ଡିସ୍କସନ୍ ହେଉଛି। ସେଥିପାଇଁ ଭିଡ଼ିଓ ବି ମୁଁ ଆଣିପାରୁନଥିଲି 2 ଦିନ ହେଲା। ଯାହା ବି ଆଜି ଟିକେ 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 ଯାହା ଯେମିତି ଭିଡ଼ିଓ ଗୋଟେ ନେଇ ଆସିଛି ସେଇଥିରୁ। ତ ଦୟାକରିକି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ସପୋର୍ଟ କରନ୍ତୁ। ନିହାତି ଭାବରେ ମୁଁ ଆଗକୁ ଯିବି ଆଉ ମୋ ଛୁଆର କେମିତି ଉନ୍ନତି ହେବ, ସେଇଟା ଆପଣମାନଙ୍କର ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଦରକାର। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆଉ ଜୟ ଶ୍ରୀ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ।